ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଏବଂ ହତ୍ୟା ଧମକ। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ କାର୍ଯ୍ୟରତ ମହିଳା ସାମ୍ବାଦିକ ରାଜଶ୍ରୀ ପାଣିଗ୍ରାହୀଙ୍କୁ ସର୍ବସମ୍ମୁଖରେ ହତ୍ୟା ଧମକ ଦିଆଯାଇଛି। ଏନେଇ ସାମ୍ବାଦିକ ଜଣଙ୍କ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲିଆପାଳ ବ୍ଲକ କଚୁଆପଡ଼ା ଗାଁର ସାବୁଦ୍ଦିନ ଶାହା ଏବଂ ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସଙ୍କ ମଧ୍ୟରେ ଗଣ୍ଡଗୋଳକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହି ଖବର ସାମ୍ବାଦିକାଙ୍କ ଏକ ଘରୋଇ ଟିଭି ଚ୍ୟାନେଲ ଏବଂ ଖବରକାଗଜରେ ପ୍ରକାଶ ପାଇଥିଲା। ଏହାକୁ କେନ୍ଦ୍ର କରି ସାମ୍ବାଦିକଙ୍କୁ ବ୍ଲକ ପରିସରରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ବ୍ଲକ ବାହାରେ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ସାମ୍ବାଦିକା ଜଣଙ୍କ ଥାନାରେ ଅଭିଯୋଗ କରିବା ସହିତ ଘଟଣାକୁ 4 ଦିନ ବିତିଗଲାଣି, ହେଲେ ଆଜି ଯାଏଁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ମଧ୍ୟ ଅବଗତ କରିଛନ୍ତି ସାମ୍ବାଦିକା। ତେବେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
9 ତାରିଖ ଦିନ ଦୁଇ ଜଣ ଅଭିଯୁକ୍ତଙ୍କ ଏଫଆଇଆର୍ ମୂଳେ ମୁଁ ନ୍ୟୁଜ୍ କରିଥିଲି, ଯାହାକି ମୋର 11 ତାରିଖ ଦିନ ସକାଳେ ସେ ନ୍ୟୁଜ୍ ପ୍ରସାରିତ ହୋଇଥିଲା। ସେଇ ନ୍ୟୁଜ୍ରେ ଉତ୍ତ୍ୟକ୍ତ ହୋଇ ବାଲିଆପାଳ ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ଦାସ ମୋତେ ବ୍ଲକ ପରିସର ମଧ୍ୟରେ ବିଭିନ୍ନ ଅଶ୍ଳୀଳ ଭାଷା କହିବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ତା ସହିତ ମୋ ଚୁଟି ଟାଣିବା, ମୋ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ ମୋ ପରିବାରକୁ ମଧ୍ୟ ମାରିଦେବା ପାଇଁ ଧମକ ଦେଲେ। ମୁଁ ସେଠୁ ଚୁପଚାପ ଆସି ଥାନାରେ, ସେଇଦିନ ଥାନାରେ ରାତିରେ ମୁଁ ଅଭିଯୋଗ କରିଛି। ମାତ୍ର ଆଜିକି ଘଟଣାକୁ 4 ଦିନ ହେଇଗଲା, କିନ୍ତୁ ସେ ଅଭିଯୁକ୍ତକାରୀ ଏବେ ମଧ୍ୟ ଅଛି। ତାକୁ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ମୁଁ ସରକାରଙ୍କ ପାଖରେ ଏତିକି, ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଏତିକି ନିବେଦନ କରୁଛି, ଯେମିତି ମୋତେ ନ୍ୟାୟ ମିଳୁ। ଯଦି ମୋତେ ନ୍ୟାୟ ନ ମିଳିବ, ଯେମିତି ବାଲେଶ୍ୱରରେ ଗୋଟେ ଝିଅ ଏମିତି ନ୍ୟାୟ ପାଇଁ ନିଜକୁ ବଳିଦାନ ଦେଇଛି, ସେମିତି ବାଲିଆପାଳରେ ମଧ୍ୟ ପୁନରାବୃତ୍ତି ନିହାତି ଘଟିବ। ମୁଁ ଯଦି ନ୍ୟାୟ ନ ପାଇବି, ତାହେଲେ ମୁଁ ନିଜକୁ ଆତ୍ମାହୁତି ଦେବି।